ଏବେ ଆମେ ରାସାୟନିକ ସମନ୍ୱୟ କିଭଳି ଭାବେ ହରମୋନ୍ ଦ୍ୱାରା ଆମ ଶରୀରରେ ସମ୍ପାଦିତ ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ରହିଛି, ଯଥା ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି। ପ୍ରଥମେ ବହିଃସ୍ରାବୀ ଗ୍ରନ୍ଥି ସମ୍ପର୍କରେ ଆଲୋଚନା କରିବା। ଲାଳ ଗ୍ରନ୍ଥି ଓ ଯକୃତ ଏ ଦୁଇଟି ଆମ ଶରୀରର ବହିଃସ୍ରାବୀ ଗ୍ରନ୍ଥି। ଏଥିରୁ ଏନ୍ଜାଇମ୍ ଓ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ଗ୍ରନ୍ଥିର ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏନ୍ଜାଇମ୍ର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ ଏବଂ ଏହା ବାରମ୍ବାର ବ୍ୟବହୃତ ହୁଏ। ଏହାପରେ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି ସମ୍ପର୍କରେ ଜାଣିବା। ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଇଂରାଜୀରେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାଯାଏ। ପୋଷ ଗ୍ରନ୍ଥି ବା ପୀୟୂଷ ଗ୍ରନ୍ଥି ବା ପିଟୁଇଟାରୀ, ଥାଇରଏଡ଼ ବା ଗଳଗ୍ରନ୍ଥି ଓ ଅଧିବୃକ୍କ ଗ୍ରନ୍ଥି ବା ଆଡ୍ରିନାଲ, ଏସବୁ ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥି ବା ଅନାଳ ଗ୍ରନ୍ଥି ବୋଲି ମଧ୍ୟ ଏଗୁଡ଼ିକୁ କୁହାଯାଏ, କାରଣ ହରମୋନ୍ କ୍ଷରଣ ପରେ ସିଧାସଳଖ ରକ୍ତରେ ମିଶିଥାଏ।
ରକ୍ତ ମାଧ୍ୟମରେ ହରମୋନ୍ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁରେ କାର୍ଯ୍ୟ କରେ। କାର୍ଯ୍ୟ ସରିବା ପରେ ହରମୋନ୍ ନଷ୍ଟ ହୋଇଯାଏ। ତେଣୁ ଏନ୍ଜାଇମ୍ ପରି ହରମୋନ୍ ବାରମ୍ବାର ବ୍ୟବହାର ଯୋଗ୍ୟ ନୁହେଁ। ଏହାପରେ ଆମେ ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ, ହରମୋନ୍ ଓ ଏନ୍ଜାଇମ୍ ମଧ୍ୟରେ କି ପାର୍ଥକ୍ୟ ରହିଛି, ତାହା ମଧ୍ୟ ଦେଖିବା। ଏହାପରେ ଆମେ ସମନ୍ୱୟ ପଦ୍ଧତି ସମ୍ପର୍କରେ ଆଲୋଚନା କରିବା। ଆମ ଶରୀରର ବିଭିନ୍ନ ଅଙ୍ଗ ସଂସ୍ଥାନର ନିୟନ୍ତ୍ରଣ ଏବଂ ସେଗୁଡ଼ିକ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ରହିଛି ବୋଲି ତୁମେ ଆଗରୁ ଜାଣିଛ। ସେଗୁଡ଼ିକ ହେଲା ସ୍ନାୟବିକ ପଦ୍ଧତି ଏବଂ ରାସାୟନିକ ପଦ୍ଧତି। ସ୍ନାୟବିକ ପଦ୍ଧତିରେ ସ୍ନାୟୁକୋଷ ମାଧ୍ୟମରେ ଖବର ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ସଞ୍ଚାରିତ ହୁଏ, କିନ୍ତୁ ରାସାୟନିକ ପଦ୍ଧତିରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ବିଭିନ୍ନ ହରମୋନ୍ ଦ୍ୱାରା ବାର୍ତ୍ତା ପ୍ରସାରିତ ହୁଏ। ତେଣୁ ସ୍ନାୟବିକ ପଦ୍ଧତିର କାର୍ଯ୍ୟ ତୁରନ୍ତ ହେଉଥିଲା ବେଳେ ରାସାୟନିକ ପଦ୍ଧତିର କାର୍ଯ୍ୟ ମନ୍ଥର ଭାବେ ହୋଇଥାଏ।